ଠାକୁରଙ୍କୁ ଅନିଦ୍ରା ପକାଇଦେଲେ, ରାତିର ନୀତି ସକାଳୁ କଲେ। ଓଡ଼ିଆଙ୍କୁ ବାଧୁଛି ମୁଖ୍ୟ ପ୍ରଶାସକ କେମିତି ନୀରବ ରହିଲେ। ବଡ଼ ଦେଉଳରେ ନୀତି ବିଭ୍ରାଟ ହେଉଥିଲା, ଗୁଣ୍ଡିଚା ମନ୍ଦିରରେ ବି ବିଶୃଙ୍ଖଳା ହେଲା। ଜଗତ ଠାକୁରଙ୍କୁ 2 ଦିନ ହେଲା ରାତିରେ ଶୁଆଇ ଦେଉନାହାନ୍ତି, ନା ଦେଖିବାକୁ କିଏ ଅଛି ନା ବୁଝିବା। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ଦେଇ ସରକାର ଖସିଗଲେ। ମହାପ୍ରଭୁଙ୍କ ଇଚ୍ଛା କହି ପ୍ରଶାସକ ଖସିଗଲେ। ହେଲେ ଫନ୍ଦି ଫିକରରେ ଫସିଗଲେ ଓଡ଼ିଆ ଜାତିର ଗର୍ବ ଗୌରବ ଜଗତର ନାଥ ଶ୍ରୀ ଜଗନ୍ନାଥ। ଗଲା 23 ତାରିଖରେ ବନକ ଲାଗି ନୀତିରେ ବିଳମ୍ବ ହୋଇଥିଲା। ଦଇତାପତି ଓ ଦତ୍ତ ମହାପାତ୍ରଙ୍କ ବିବାଦ ଯୋଗୁଁ ରାତି 8ଟା ବଦଳରେ 11ଟାରେ ନୀତି ଆରମ୍ଭ ହୋଇଥିଲା। ପରଦିନ ବଡ଼ି ଭୋରରେ ବନକ ଲାଗି ନୀତି ସରିଲା। ଫଳରେ ରାତି ତମାମ ବଡ଼ଦିଅ ଅନିଦ୍ରା ରହିଲେ। ଏତିକିରେ ସରିଲାନି କାଣ୍ଡ କାରନାମା। 24 ତାରିଖ ହେରା ପଞ୍ଚମୀ ନୀତିରେ ସମସ୍ତେ ସୀମା ଲଙ୍ଘିଗଲେ। ପଞ୍ଚମୀ ବଦଳରେ ଷଷ୍ଠୀରେ ନୀତି ପାଳନ ହେଲା। ବିଳମ୍ବିତ ରାତି ଯାଏଁ ଗର୍ଭଗୃହରେ ଭକ୍ତ ଗହଳି ଓ ଅଧିକ ଭୋଗ କାରଣରୁ ଭୋଗମଣ୍ଡପ ସଠିକ ସମୟରେ ଉଠିଲାନି। ତେଣୁ ସନ୍ଧ୍ୟା ଧୂପ ଅନ୍ୟାନ୍ୟ ନୀତି ବିଳମ୍ବ ହେଲା। ଫଳରେ ରାତି 9:30ରୁ 10ଟା ଭିତରେ ଲକ୍ଷ୍ମୀ ସାଆନ୍ତାଣୀ ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବା ବଦଳରେ ରବିବାର ସକାଳେ ପହଞ୍ଚିଥିଲେ। ତେଣୁ ବଡ଼ି ଭୋରରେ ହେବାକୁ ଥିବା ମଙ୍ଗଳ ଆଳତୀ ସକାଳ 9:30ରେ ସରିଥିଲା। ହଜାର ହଜାର ଭକ୍ତ ତ ନିରାଶ ହେଲେ, କିନ୍ତୁ ଠାକୁରମାନେ 2 ରାତି ଖାଡ଼ା ଅନିଦ୍ରା ରହିଲେ। କିଛି ସୁବିଧାବାଦୀ ସେବାୟତ ଆଉ ଅପାରଗ ପ୍ରଶାସକଙ୍କ ପାଇଁ ଶ୍ରୀଜୀଉଙ୍କ ନୀତିରେ ସାଂଘାତିକ ବିଭ୍ରାଟ ହେଉଛି। ହେଲେ ଏସବୁ ଦେଖି ରାଜ୍ୟ ସରକାର ଓ ଗଜପତି ମହାରାଜ ଚୁପ୍ ରହି ନୀରବ ଦର୍ଶନ କରୁଛନ୍ତି। ଚାରମାଳରେ ପହଣ୍ଡି ବେଳେ ଜଗନ୍ନାଥ ଖସି ପଡୁଛନ୍ତି, ଠାକୁରମାନେ ରାତି ରାତି ଅନିଦ୍ରା ପଡୁଛନ୍ତି। ମହାଲକ୍ଷ୍ମୀ ଷଷ୍ଠୀରେ ଆସି ହେରା ପଞ୍ଚମୀରେ ନୀତି ପାଳୁଛନ୍ତି। ମହାପ୍ରଭୁଙ୍କ ପାଖରେ ଏସବୁ ଚାଲିଛି କଣ? ଜଗତର ଠାକୁରଙ୍କୁ କିଏ ସଜାଉଛି କାଠ କଣ୍ଢେଇ? ଅପାରଗ ପ୍ରଶାସକ ରଞ୍ଜନ ଦାସ ଅଛନ୍ତି କେଉଁଠି? ବଡ଼ଦିଅଁଙ୍କ ବଡ଼ ବିଭ୍ରାଟ ଏ ବଡ଼ବାବୁଙ୍କୁ ଦିଶୁଛି କି ନାହିଁ? ଓଡ଼ିଆ ଜାତିର ଶ୍ରେଷ୍ଠ ପ୍ରଶାସକଙ୍କ ପ୍ରତି ଶାସନ କାଳରେ ଏ ଅବିଚାର କାହିଁକି? ଯିଏ ଜଗତକୁ ଚଳାଉଛି ସେଇ ବ୍ରହ୍ମାଣ୍ଡ ଗୋସାଇଙ୍କୁ ଏ ନାରଖାର କଲେ ଧର୍ମ ସହିବ ତ? ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।